କ୍ଷେପଣାସ୍ତ୍ର ଧମକ। ଜେଲେନ୍ସ୍କିଙ୍କ ସହ କଥା ହେବା ପରେ ବଢିଗଲା ଟ୍ରମ୍ପଙ୍କ ପାରଦ, ଦେଖାଇଲେ ନାଲି ଆଖି। ଧମକରେ ଶୁଣାଇଲେ ଚରମବାଣୀ, କହିଲେ ତିଆରି ହେଉଛି ସ୍ୱତନ୍ତ୍ର ମିସାଇଲ। ରାଜି ନହେଲେ ପୁଟିନ, ୟୁକ୍ରେନକୁ ପଠାଇଦେବି ଆମେରିକାର ଘାତକ କ୍ଷେପଣାସ୍ତ୍ର। କଣ ଟମହାକ୍ କ୍ଷେପଣାସ୍ତ୍ର? ଜେଲେନ୍ସ୍କିଙ୍କ ସହ କଣ କଣ ଡିଲ୍ କରିଛନ୍ତି ଟ୍ରମ୍ପ? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ପୁଟିନଙ୍କୁ ନାଲି ଆଖି ଦେଖାଇଛନ୍ତି। ସେ କହିଛନ୍ତି ଯେ ଯଦି ରୁଷ ଖୁବ୍ ଶୀଘ୍ର ୟୁକ୍ରେନ ସହିତ ଏହି ଦୀର୍ଘ ସମୟର ଯୁଦ୍ଧକୁ ସମାପ୍ତ ନ କରେ, ତେବେ ଆମେରିକା ୟୁକ୍ରେନକୁ ଟମହାକ୍ କ୍ଷେପଣାସ୍ତ୍ର ଦେଇପାରେ। ଇସ୍ରାଏଲ ଯିବା ପୂର୍ବରୁ ସାମ୍ବାଦିକମାନଙ୍କୁ ଟ୍ରମ୍ପ ଏହି ବିବୃତ୍ତି ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଟମହାକ୍ ଏକ ମହାନ ଘାତକ ଏବଂ ଆକ୍ରମଣାତ୍ମକ ଅସ୍ତ୍ର ଏବଂ ଯଦି ପୁଟିନ ଯୁଦ୍ଧ ବନ୍ଦ ପ୍ରସ୍ତାବରେ ରାଜି ନ ହୁଅନ୍ତି, ତେବେ ଆମେ ଏହି ପଦକ୍ଷେପ ନେବାକୁ ଜମା ବି ପଛାଇବୁ ନାହିଁ। ଇସ୍ରାଏଲ ଏବଂ ହମାସ ମଧ୍ୟରେ ଗାଜା ଶାନ୍ତି ଚୁକ୍ତି କାର୍ଯ୍ୟକାରୀ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇଜିପ୍ଟ ଏବଂ ଇସ୍ରାଏଲ ଗସ୍ତ କରିବାକୁ ଯାଉଛନ୍ତି ଏବଂ ଟ୍ରମ୍ପ ରୁଷ ଏବଂ ୟୁକ୍ରେନ ମଧ୍ୟରେ ମଧ୍ୟ ଶାନ୍ତି ସ୍ଥାପନ କରିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ରୁଷକୁ ଏକ ପ୍ରକାର ଧମକ ବି ଦେଇଛନ୍ତି। ଟ୍ରମ୍ପ ରବିବାର ରୁଷକୁ ଚେତାବନୀ ଦେଇ କହିଛନ୍ତି ଯେ ଯଦି ୟୁକ୍ରେନ ସହିତ ଦୀର୍ଘକାଳୀନ ଯୁଦ୍ଧ ବନ୍ଦ ନ କରେ, ତେବେ ଆମେରିକା ୟୁକ୍ରେନକୁ ଦୂରଗାମୀ ଟମାହାକ୍ କ୍ଷେପଣାସ୍ତ୍ର ଦେଇପାରେ। ଇସ୍ରାଏଲ ଯିବା ସମୟରେ ଏକ ଗଣମାଧ୍ୟମ ସହ କଥାବାର୍ତ୍ତା କରି ଟ୍ରମ୍ପ ଏଭଳି ନିଷ୍ପତ୍ତି ନେଇଛନ୍ତି। ଟ୍ରମ୍ପ କହିଛନ୍ତି ଯେ ୟୁକ୍ରେନ ରାଷ୍ଟ୍ରପତିଙ୍କ ସହ ଅସ୍ତ୍ରଶସ୍ତ୍ର ଦାବି ବିଷୟରେ ଆଲୋଚନା କରିଛନ୍ତି। ଶନିବାର ଏବଂ ରବିବାର ଦୁଇ ନେତା ଫୋନ ଯୋଗେ କଥା ହୋଇଥିଲେ। ଟ୍ରମ୍ପ କହିଛନ୍ତି ଯେ ଏହି ଆଲୋଚନାରେ ସେ ଟମହାକ୍ କ୍ଷେପଣାସ୍ତ୍ର ପଠାଇବାର ସମ୍ଭାବନା ବିଷୟରେ ଉଲ୍ଲେଖ କରିଛନ୍ତି। ଯୁଦ୍ଧ ସମ୍ପର୍କରେ ଟ୍ରମ୍ପ କହିଛନ୍ତି, ମୁଁ ପ୍ରକୃତରେ ଭାବୁଛି ଯେ ପୁଟିନ ଏହି ପ୍ରସଙ୍ଗର ସମାଧାନ କଲେ ଭଲ ହେବ ଏବଂ ଯଦି ସେ ଏପରି ନ କରନ୍ତି, ଏହା ତାଙ୍କ ପାଇଁ ବିପର୍ଯ୍ୟୟଜନକ ହୋଇପାରେ। ତେବେ କହି ରଖୁଛୁ ଯେ ଟମହାକ୍ କ୍ଷେପଣାସ୍ତ୍ର ରୁଷର ଗଭୀର ଭିତରକୁ ଯାଇ ଆକ୍ରମଣ କରିପାରେ ଏବଂ 2500 କିଲୋମିଟର ପର୍ଯ୍ୟନ୍ତ ସେ ଲକ୍ଷ୍ୟ ଭେଦ ମଧ୍ୟ କରିପାରିବ। ଅନ୍ୟପକ୍ଷରେ ରୁଷ ଚେତାବନୀ ଦେଇଛି ଯେ ୟୁକ୍ରେନକୁ ଟମାହାକ୍ ଯୋଗାଇବା ଏକ ନୂତନ ଆକ୍ରମଣାତ୍ମକ ପଦକ୍ଷେପ ହେବ ଏବଂ ଆମେରିକା ଦ୍ୱାରା ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇବା ମସ୍କୋ ଏବଂ ୱାଶିଂଟନ ମଧ୍ୟରେ ସମ୍ପର୍କକୁ ଗଭୀର ଭାବରେ କ୍ଷତି ପହଞ୍ଚାଇବ। ଟ୍ରମ୍ପ ଗତ କିଛି ସପ୍ତାହ ଭିତରେ ପୁଟିନଙ୍କ ପ୍ରତି ତାଙ୍କର ଆଭିମୁଖ୍ୟକୁ କଠୋର କରିଛନ୍ତି। ପୁଟିନ ଜେଲେନ୍ସ୍କିଙ୍କ ସହ ସିଧାସଳଖ କଥା ହେବାକୁ ମନା କରିବା ପରେ ଟ୍ରମ୍ପ କହିଥିଲେ ଯେ ୟୁକ୍ରେନ ତାଙ୍କର ସମସ୍ତ ହରାଇଥିବା ଅଞ୍ଚଳ ଫେରି ପାଇବ, ଯାହା ତାଙ୍କର ପୂର୍ବ ସମାଧାନମୂଳକ ମନୋଭାବରୁ ଏକ ବଡ଼ ପରିବର୍ତ୍ତନ ହୋଇଛି। ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କି ପୂର୍ବରୁ କହିଥିଲେ ଯେ ଯଦି ୱାଶିଂଟନ ତାଙ୍କୁ ଟମହାକ୍ କ୍ଷେପଣାସ୍ତ୍ର ଯୋଗାଇ ଦିଅନ୍ତି, ତେବେ କିଭ୍ ସେଗୁଡ଼ିକୁ ରୁଷ ନାଗରିକଙ୍କ ବିରୋଧରେ ବ୍ୟବହାର କରିବେ ନାହିଁ, ବରଂ କେବଳ ସାମରିକ ଉଦ୍ଦେଶ୍ୟରେ ବ୍ୟବହାର କରିବେ। ତେବେ ଟ୍ରମ୍ପଙ୍କ ଏଭଳି ଆହ୍ୱାନ ପରେ କଣ ହେଉଛି ପୁଟିନଙ୍କର ନିଷ୍ପତ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।